ଗୋଷ୍ଠୀ ବୋଧେ ନାଗି ଯାଇଛନ୍ତି। ନାଇଁ ମାଲିକ, ଏଠି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ ହେଇଛି ଆକ୍ରମଣ। ହଁ, ଜେଗାମୁଣ୍ଡ କଣାସରର ବଡାଲ ଗାଁର ଅଡାଲ ପ୍ରାଥମିକ ବିଦ୍ୟାଳୟ। ଆଲୋ ବୋପାଲୋ, ନା କେମିତି ଏଠି ବୁଥ ଜବରଦଖଲ ହେଉଥିବାର ଖବର ପାଇ ପହଞ୍ଚିଥିଲେ ନ୍ୟୁଜ୍ 7 ଓ ନ୍ୟୁଜ୍ 18ର ସାମ୍ବାଦିକ ଓ କ୍ୟାମେରାମ୍ୟାନ୍ ମାନେ। ହେଲେ ମାଡାମ ଆହାବିରି ମାନେ ଗୋଟେଇ ଗୋଟେଇ ସେମାନଙ୍କୁ ମାଲିକ ଆକ୍ରମଣ କରୁଛନ୍ତି। କି କଥା ହେ! କ୍ୟାମେରା ପୁଣି ଭାଙ୍ଗି ଦେଉଛନ୍ତି, ମୋବାଇଲ ଫୋନ୍ ବି ଛଡ଼େଇ ନେଉଛନ୍ତି। କ'ଣ କହିବ? ହଉ, ଟିକେ ଶୁଣିବା ଆମ ସାମ୍ବାଦିକ ନନାମାନଙ୍କ ବାଣୀ।
ପାଖାପାଖି 11:50 ସମୟ ହେବ। ସେ ସମୟରେ ଜଣେ ଆମକୁ ଆସି କହିଲେ ଯେ ଗୋଟେ ବୁଥ୍ ଘଣ୍ଟାଟେ ପୂର୍ବରୁ ବନ୍ଦ ହେଇଯାଇଛି। ଆମେ ବାସ୍ତବରେ ଜାଣିବାକୁ ଚାହିଁଲୁ, ଗୋଟେ ଯାଏ ତ ମତଦାନ, 12ଟା ଭିତରେ କେମିତି ବନ୍ଦ ହେଇଗଲା? ତାପରେ ଆମେ ଯାଇ ସେଠାରେ ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆମେ ଯେତେବେଳେ ଗାଡ଼ି ନେଇ ପହଞ୍ଚିଲୁ, ପହଞ୍ଚିବା ପରେ ହଠାତ୍ କ'ଣ କଲେ ନା, ମୁଁ ଏବଂ ମୋ କ୍ୟାମେରାମ୍ୟାନ୍ ଯେତେବେଳେ ଆମେ ଗାଡ଼ିରୁ ଓହ୍ଲେଇକି ଯାଇଛୁ, ସେଠାରେ ସେ କ'ଣ କଲେ ନା, କ୍ୟାମେରାମ୍ୟାନ୍ ଉପରେ ହଠାତ୍ ସଂଘବଦ୍ଧ ଭାବରେ ଆକ୍ରମଣ କଲେ, କ୍ୟାମେରା ଛଡ଼େଇବାକୁ ଚେଷ୍ଟା କଲେ। ଏବଂ ମୁଁ ଆମର ନ୍ୟୁଜ୍ 7 ଏବଂ ନ୍ୟୁଜ୍ 18, ଆମେ ଦୁଇଟି ଟିମ୍ ସେଠାକୁ ଯାଉଥିଲୁ, ତାଙ୍କ ଉପରେ ମଧ୍ୟ ସମାନ ଅବସ୍ଥା ହେଲା। ଆମେ ସେ ଯେତେବେଳେ କ୍ୟାମେରା ଟିକେ ବାହାରକୁ ଦେଖେଇଲେ, ସେମାନେ ହଠାତ୍ ସେଠି ସଂଘବଦ୍ଧ ଭାବରେ ଆକ୍ରମଣ କଲେ।
ମୋବାଇଲକି ଛାଡ଼ିକି ମଧ୍ୟ ଆଉ ସବୁ ଯାକ ସେ ଭାଙ୍ଗି ସେଠି ନଷ୍ଟ କରିଦେଇଛନ୍ତି। ପୋଲିସ ଉପସ୍ଥିତିରେ ଏସବୁ କରାଯାଇଛି। ଆମର କହିବାର କଥା ହେଉଛି, ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ପୋଲିସ ଗିରଫ କରୁ। ଭିଜୁଆଲ ପୋଲିସ ପାଖରେ ରହିଛି, ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ଭିଜୁଆଲ ପ୍ରସାରିତ ହେଉଛି। ପୋଲିସ ତୁରନ୍ତ ଏ ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ।
ସେମାନେ ରିପୋର୍ଟରକୁ ଧକ୍କା ମାରି ମାରି ନେଇକରି ଆସିଲେ। ନେଇକରି ଆସିବା ଭିତରେ ମୁଁ ସେଇଠି ଛିଡ଼ା ହେଇଛି, ମୋ କ୍ୟାମେରା ଲାଇଭ୍ ସବୁ ବାଡ଼େଇକିରି ଭାଙ୍ଗିଦେଲେ। ମୋତେ ବି ମଧ୍ୟ ବାଡ଼େଇକିରି ମୋ ହାତକୁ ଫ୍ରାକ୍ଚର୍ କରିଛନ୍ତି।
ମଣି ବୁଝିଲଟି, ଇଏ ହେଉଛି କୁଆଡ଼େ ଆମ ଗଣତନ୍ତ୍ର। ଜୋର୍ ଯାହାର ମୁଲକ ତାର। ଗଣମାଧ୍ୟମ ଉପରେ ବି ଆକ୍ରମଣ କରିବାକୁ ତୟାର, ଏମାନେ ପଛଉନାହାନ୍ତି। କ'ଣ କହିବ, କି ଯୁଗ ହେଲା ଇଏ!